ଫ୍ରେଣ୍ଡ, ଜେଜେ ଝୁମି ଲାଇଫଷ୍ଟାଇଲକୁ welcome କରୁଛୁ। ମୁଁ ଝୁମି ପୁଣି ଥରେ ଆସିଗଲି ଗୋଟେ ଛୋଟ ବ୍ଲଗ୍ ନେଇକି। ଆପଣମାନେ ସମସ୍ତେ ଜାଣିଥିବେ କାଲି ଗଣେଶ ପୂଜା ଗଲା, ତ ଆମର ସେଇଟା ଡେ 1 ଥିଲା। ଆମର ଡେ 1ର ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ହେଇଛି, ଯେଉଁଟା ଆପଣମାନେ ସବୁ ଦେଖିଥିବେ। ଆଉ ଆଜି ହେଉଛି ଡେ 2, ଆଜି ହେଉଛି ସଣ୍ଡେ। ଆଜି ବି ଆମର ବହୁତ ପ୍ରୋଗ୍ରାମ୍ ହେବ। ଆମର ହେଉଛି ଠାକୁର ବିସର୍ଜନ କରିଦେବୁ, ତ ତା ପାଇଁ ଆମର ହେଉଛି ଆଜି ବି ପ୍ରସାଦ ହେବ, ଯେଉଁଟା ଅରୁଆ ଡାଲମା ଆଉ ହେଉଛି ଓଉ ଖଟା। ଓଉ ଖଟା ଏବେ ମାର୍କେଟରେ ଚାଲିଛି ବୋଲି ଓଉ ଖଟା ହେଇଛି, ଆଉ ହେଉଛି ସାଲାଡ଼ ହେଇଛି, ଆଉ ହେଉଛି କାଲି ଆମର ପାଏସ ହେଇଥିଲା, ବଟ୍ ଆଜି ପାଏସ କରାହେବନି। ତ ଏତିକି ଆମର ସବୁ ଖିଆଖୁଇ କରିବା ପାଇଁ ଆମର ସବୁ ରେଡ଼ି ହେଇଯାଇଛି। ତ ଏବେ ମୁଁ ଯିବି, ଆମର ଏବେ ସବୁ ଷ୍ଟାର୍ଟ ହେଇଯିବ ପରିବା ଏକା କାଟିବା ପାଇଁ। କଟାକୁଟି ସରିଲା ପରେ ଆମର ରୋଷେଇବାସ ହେବ, ହେଲା ପରେ ଆମର ସବୁ ଷ୍ଟାର୍ଟ ହେଇଯିବ ଡିଜେ, ଯେଉଁଟା ଆମର ଡାନ୍ସ ଫାନ୍ସ ସମସ୍ତେ କରିବେ ବୋଲି ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। କାଲି ସବୁ କେହି କରିନଥିଲେ, ଟାଇମ୍ ହେଲାନି। ତ ଆମର ଆଜି ଡାନ୍ସ ଫାନ୍ସ କରିବେ, କଲା ପରେ ଆମର ଯେଉଁ ଛୋଟ ଯେଉଁ କୁନି ଗଣେଶ ଆସିଛି ତାକୁ ଆମର ବିସର୍ଜନ କରିଦେବୁ। ପୁଣି ତାଙ୍କ ଗଣେଶ ଠାକୁର ସହିତ ଆମର ଦେଖା ହେବ ପୁଣି ଆର ବର୍ଷ। ତ ସେଥିପାଇଁ ଆଜି ଆମର କ'ଣ କ'ଣ କରୁଛି ଦିନ ଯାକର ମୁଁ ଭିଡ଼ିଓ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ତଳେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା ପାଇଁ, କିନ୍ତୁ ତା ଆଗରୁ ମୁଁ ଆଗେ ରେଡ଼ି ହେଇଯାଏ। I am ready, finally ମୁଁ ରେଡ଼ି ହେଇଗଲି। ଦେଖିଲାକୁ ଏତେ ଜୋର ବର୍ଷା ହେଉଛି, କେମିତିଆ ବର୍ଷା ହେଉଛି ଦେଖୁଛି। 1 ସେକେଣ୍ଡ, ବହୁତ ରେଟ୍ରେ ବର୍ଷା ହେଉଛି, ପାଣି ପୁରା ଛିଟକୁଛି, ପବନ ମାନେ ଏମିତିଆ ବର୍ଷା ହେଉଛି। ତ ଆମେ ଏବେ ଚାଲିଲୁ ତଳକୁ, ଆମର ସମସ୍ତେ ରେଡ଼ି ହେଇକି ଯାଇଛନ୍ତି ତଳେ, ଆଉ ସବୁ ଯେ ପରିବା ଫରିବା କଟା ହେବା ପାଇଁ। ତ ଏବେ ମୁଁ ଚାଲିଲି, ସମସ୍ତେ କ'ଣ କରୁଛନ୍ତି କ'ଣ ନାହାନ୍ତି ଚାଲନ୍ତୁ ଦେଖିବା। ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଷ୍ଟାର୍ଟ ହେଇଗଲାଣି। ଏଇଟା ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, ଡାଲମା ପଡୁଛି।
ଡାଲମା ପାଇଁ ଅଲରେଡ଼ି ଦେଖନ୍ତୁ ଆମର ସବୁ ପରିବା ସିଝା ହେଇଗଲାଣି। ଏବେ ହେଉଛି ଡାଲି ତାକୁ ଧୋଇକି ପକେଇଛନ୍ତି। ତ ସେ ଦିଦି ଆମର ଡାଲମା ରାନ୍ଧିଥିଲେ, ତ ଗଣେଶ ପୂଜା ଦିନ ଯେଉଁ ରାନ୍ଧିଥିଲେ ସେଇଟା ବି ଭଲ ଟେଷ୍ଟ ହେଇଥିଲା। ତ ଡେ 2ରେ ବି ତାଙ୍କୁ କୁହାହେଇଥିଲା ରୋଷେଇ କରିବା ପାଇଁ।
ଉଦା ହେଇଗଲୁ ମୁନୁ, ଆସି ଉଦା ହେଇଗଲା।
ଏଇଠି ଦେଖନ୍ତୁ ସବୁ ଜିନିଷ ରେଡ଼ି ହେଇସାରିଛି ଅଲରେଡ଼ି। ତ ଆଉ ସବୁ କ'ଣ କରୁଥିଲେ କ'ଣ ନାହିଁ ତାଙ୍କ ସହିତ ମୁଁ କଥା ହେଉଥିଲି।
ତୁ ରିଟର୍ନ ଆସିଲା ବେଳକୁ ଉଦା ହେଲୁ।
ତ ମୋ ଗୋଲ୍ଡେନ୍ ହେଉଛି, ଗୋଲ୍ଡେନ୍ ମାନେ ମୋ ପୁତୁରା, ସିଏ ଯାଇଥିଲା ମୋ ସାନ ଭଉଣୀକୁ ଛାଡ଼ିବା ପାଇଁ।
ଘରକୁ ତ ଯିବୁ, ମତେ କଣ ଚାବି ଦଉଛୁ? ମୁଁ କୁଆଡେ ଯିବିନି, ଯାଉନୁ ଉପରକୁ ଯା।
ତ ସିଏ ଉଦା ହେଇକି ଆସିଥିଲା, ମୁଁ ତା ସହିତ ଝଗଡ଼ା କରୁଥିଲି। ତ ଏଇଠି ଦେଖନ୍ତୁ ସେ ମୋ ସହିତ କଥା ହେଇକି ଗଲା ଏବେ ଘରକୁ। ତାପରେ ଦେଖନ୍ତୁ ସିଏ ଏକା ଏକା ଏଇଠି ଝିଅ ନାଚୁଛି, ନାଚିଲା।
ଇଏ ଏକା ଏକା ନାଚିବାରେ ବିଜି।
ମୁଁ ଯେତେବେଳେ ତାର ଭିଡ଼ିଓ ବନେଇଥିଲି ସେ ହସିକି ଦେଖିଗଲା। ଏଇଟା ଦେଖନ୍ତୁ ଆମର କୁନି ଗଣେଶ, ଯେଉଁ ଗଣେଶ କଥା ମୁଁ କହୁଥିଲି ସେଇଟା ମୋ କୁନି ବାବୁ।
ଏମିତି ହଉଛି, ଆଉ ଏପଟେ ବର୍ଷା କିନ୍ତୁ ଦେଖଉଛି ଦେଖ
ତା ସାଙ୍ଗରେ ଏ ବର୍ଷା ଦେଖନ୍ତୁ କେମିତିଆ ବର୍ଷା। ତ ଆମର ହେଉଛି ଆଜି ଡେ 2ର ହେଉଛି ଆମର ଭସାଣି ହେଇଯିବ, ଯେଉଁଟା ହେଉଛି ବିସର୍ଜନ ପାଇଁ ଆମର ଷ୍ଟାର୍ଟ ହେଇଗଲା।
ବାରି।
ଏଇଠି ଦେଖନ୍ତୁ ନନା ଆମର ବିସର୍ଜନ କରୁଛନ୍ତି, ତ ମୁଁ ସେଇଟା ବସିକି ଭିଡ଼ିଓ ବନାଉଥିଲି। ତ ବିସର୍ଜନ ଆମର ଏବେ ସକାଳ, ତ ଆମେ ସକାଳ ମାନେ ଆମର ଏବେ ହେଉଛି ଦିନର ବିସର୍ଜନ ହେଉଛି। ଦିନର ବିସର୍ଜନ ହେଇସାରିଲା ପରେ ଆମେ ରାତିରେ ସନ୍ଧ୍ୟାବେଳେ ଠାକୁରକୁ ନେଇକି ଆମେ ପାଣିରେ ତାକୁ ଭସେଇ ଦେବୁ। ତ ଏଇଠି ସମସ୍ତେ ଦେଖନ୍ତୁ ଯେମିତିଆ ବିଧି ଥାଏ ସେମିତିଆ ସବୁ ପୂଜା ଚାଲିଛି। ଏଇଠି କେତେ ବଢ଼ିଆ ବି ଲାଗୁଛି, ମୁଁ ବି ଭିଡ଼ିଓ ବନାଉଥିଲି, ଦେଖୁଥିଲି। ଏଇଠି ଆମର ପ୍ରୋସେସ୍ ଚାଲିଛି। ଏଇଠି ସବୁ ଆଉ ଯାହା ଯାହା ସବୁ ନନାଙ୍କର ଯେଉଁ ପୂଜା କରିବା, ଯେଉଁଟା ଆପଣଙ୍କର ଭାଇନା କୁହନ୍ତି, ଭାଇନା ଏଇଠି ସବୁ କିଛି କଲେ। କରିସାରିଲା ପରେ ଏଇଠି ସମସ୍ତେ ଜୁହାର ହେଲେ, ସିନ୍ଦୁର ହେରିକା ସବୁ ଲଗାଲଗି ହେଉଥିଲେ। ଲଗେଇ ସାରିଲା ପରେ ଏଇଠି ଦେଖନ୍ତୁ ସମସ୍ତେ ମୁଣ୍ଡିଆ ମାରିଲେ, ତ ତାଙ୍କ ସାଙ୍ଗରେ ମୁଁ ବି ମୁଣ୍ଡିଆ ମାରିଲି। ତ ଆତ୍ମା ପୁରା ଶାନ୍ତି ଲାଗିଲା। ତ ସେଇ ମଧ୍ୟରେ ଆମର ସବୁ ଜିନିଷ ରୋଷେଇ ସରିଯାଇଥିଲା। ତ ଚାଲିଲୁ ଆମେ ସମସ୍ତେ ଖାଇବା ପାଇଁ। ତ ଏମାନେ ସମସ୍ତେ ଏଇଠି ଖାଇବେ କହିଲେ, ବଟ୍ ମୁଁ ଅରୁଆ ଖାଇବିନି ବୋଲି ମନା କଲି। ତ ସେଥିପାଇଁ ମୁଁ ଡାଲମା, ସାଲାଡ଼, ପାମ୍ପଡ଼ ନେଇକି ମୁଁ ଗଲି ଉପରକୁ ଖାଇବା ପାଇଁ। ତ ମୁଁ ଯାଇକି ସେଠି ଖାଇକି ଶୋଇପଡ଼ିଥିଲି। ତ ଠିକ୍ 5ଟା ବେଳକୁ ମୋତେ ଫୋନ୍ କରିକି ପୁଣି କହିଲେ ଯେ ତଳକୁ ଆସ ଠାକୁର ବିସର୍ଜନ ହେବା ପାଇଁ। ତ ମୁଁ ଅଲରେଡ଼ି ଯେଉଁଟା ମୁଁ ରେଡ଼ି ହେଇଥିଲି, ଶାଢ଼ୀ ଏକା ପିନ୍ଧିଥିଲେ, ମୁଁ ଚେଞ୍ଜ କରିଦେଇଥିଲି। ତ ମୁଁ ଚାଲିକି ଗଲି ତଳକୁ। ଗଲା ପରେ ମୋତେ କହିଲେ ନା ନା ଆଉ ଯାଅ, ଶାଢ଼ୀ ଏକା ଚେଞ୍ଜ କରିକି ଆସିବ, ତାପରେ ଡାନ୍ସ ହେବ। ତ ମୁଁ ଯାଇକି ପୁଣି ଚେଞ୍ଜ କରିକି ଆସିଲି ଡାନ୍ସ ପାଇଁ। ତ ଆମେ ବହୁତ ଡାନ୍ସ କରିଥିଲୁ, ବଟ୍ ମୁଁ ଭିଡ଼ିଓ କାହାରି ଅପଲୋଡ଼ କରିନଥିଲି, ସମସ୍ତଙ୍କୁ ପସନ୍ଦ ନୁହଁ ନା, ତ ସେଥିପାଇଁ ମୁଁ ଭିଡ଼ିଓ କାହାରି ଅପଲୋଡ଼ କରିନଥିଲି। ତ ଏଇଠି ଦେଖନ୍ତୁ ଆମର ପ୍ରୋସେସ୍ ଷ୍ଟାର୍ଟ ହେଇଗଲା ବିସର୍ଜନ ପାଇଁ। ଆମେ ବିସର୍ଜନ ପାଇଁ ଆସିଥିଲୁ ହାଇଟେକ୍। ହାଇଟେକ୍ ପାଖରେ ଆମେ ବିସର୍ଜନ କରିଥିଲୁ, ବଟ୍ ଆମେ ଭିତରକୁ ଯାଇନଥିଲୁ, ବହୁତ ଅନ୍ଧାର ହେଇଥିଲା ନା, ତ ସେଥିପାଇଁ ମୁଁ ବିସର୍ଜନ ପାଇଁ ଯେଉଁ ହେଇଥିଲା ଆମେ ଭିଡ଼ିଓ ବି ବନେଇ ପାରିନଥିଲି।
ମରିଆ ହେଇ ହେଇ ଦିଦି ଦିଦି।
ସେଇଠି ଯାଇକି ତା ଭିତରେ ଟିକେ ହେଇଯାଉନା।
ଫାଇନାଲି ବିସର୍ଜନ ଆମର ସରିଲା। ତ ଏଇଠି ଆସିକି ଆମର ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ତ ପୁଣି ଆଜି ରାତିରେ ହେବ ପୁରୀ ଆଉ ଡାଲମା। ତ ଏଇଠି ସମସ୍ତେ ବସିକି ମିଶିକି ସମସ୍ତେ କରୁଛନ୍ତି ପୁରୀ ଡାଲମା। ଆଉ ଏଇଠି ହେଉଛନ୍ତି ବହୁତ ମନ ଦୁଃଖ ଆମର ହେଉଛୁ, କଥାବାର୍ତ୍ତା ହେଉଛନ୍ତି। ଏବେ ଆମର ଗଣେଶ ଠାକୁରଙ୍କର ଯେଉଁ ଡେକୋରେସନ୍ ହେଇଥିଲା, ତାକୁ ଏବେ ଆମର ଖୋଲା ହେବ। ତ ଏଇଠି ଦେଖନ୍ତୁ, ଆମର ସେ ଡେକୋରେସନ୍ଟା ଏବେ ଖୋଲା ହେଉଛି। ବଟ୍ ମୋର ଏବେ ବହୁତ ଲେଟ୍ ହେଇଗଲାଣି, ରାତି 10ଟା ହେଇଗଲାଣି, କିନ୍ତୁ ତାଙ୍କର ରୋଷେଇ ସରିନି। ତ ମୁଁ ଆଉ ଖାଇବାର ନାହିଁ। ତ ମୁଁ ଏବେ ଚାଲିଲି, ବାଏ ବାଏ, ଗୁଡ଼୍ ନାଇଟ୍।